ନମସ୍କାର, ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଆମର ଗୋଟେ ପିଠା ଭୋଗ ଲାଗେ, ଯେଉଁଟାକୁ କୁହନ୍ତି ଗଇଁଠା ଗୁଡ଼ି ପିଠା। ତ ସେଇ ପିଠାଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଗରୁ ଗତ ବର୍ଷ କୁମାର ଉତ୍ସବର ଯେଉଁ ଭିଡ଼ିଓ ଥିଲା, ସେଥିରେ ବି ମୁଁ ସେୟାର କରିଛି, ବଟ୍ ସେତେବେଳେ ମୁଁ ହିନ୍ଦୀରେ ବ୍ଲଗ୍ କରୁଥିଲି। ତାପରେ ମୁଁ ଓଡ଼ିଆରେ ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ, ପିଠାଟା ମୁଁ କେମିତି କରୁଛି। ମୁଁ ଚାଉଳକୁ ବତୁରେଇକି ରଖିଥିଲି 3-4 ଘଣ୍ଟା। ଚାଉଳ ବତୁରି ଗଲା ପରେ ଏଠି ଅଳ୍ପ ପାଣି ଦେଇକି ଚାଉଳଟାକୁ ମୁଁ ପେଷ୍ଟ କରିନେବି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯେଉଁ ଚାଉଳ ପିଠଉଟା ମୁଁ ବାଟିଲି, ସେଥିରୁ ଅଳ୍ପ ଟିକେ ଗୋଟେ ତାଟିଆରେ ମୁଁ ରଖିନେଉଛି, କାହିଁକିନା ଏଇଟା ତୁଳସୀ ପାଖରେ ମୁଁ ଝୁଣ୍ଟି ଦେବି। ପୂଜାରେ ଝୁଣ୍ଟି ବି ଦରକାର ହେବ ସେଠି ପକାଇବା ପାଇଁ। ଏପଟେ କରେଇରେ ଦେଖନ୍ତୁ, 2 ଗ୍ଲାସ୍ ପାଖାପାଖି ପୁରା ଫୁଲ୍ ପାଣି ନେଇଛି। ପାଣି ଗରମ ହେଇଗଲାଣି। ତା ଦେହରେ ମୁଁ ପକାଇଦେଲି ଅଳ୍ପ ଟିକେ ଲୁଣ ଆଉ କିଛି ଚିନି। ମୁଁ ସବୁବେଳେ ଖଳି ତିଆରି କଲାବେଳେ ସେଥିରେ ଟିକେ ଚିନି ପକାଇ, ନହେଲେ ଖଳିଟା ଯେଉଁ ଫିକା ଫିକା ଲାଗେ। ମଣ୍ଡା ପିଠା କଲାବେଳେ ବି ମୁଁ ସେମିତି ଅଳ୍ପ ଟିକେ ଲୁଣ ଆଉ ଚିନି ପକାଏ। ଆଉ ଏଠି ବି ସେମିତି ଅଳ୍ପ ଟିକେ ଲୁଣ ଆଉ ଚିନି ପକାଇଦେଲି। ଚିନି ପକାଇବା ପରେ ପାଣି ମୋର ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଅଳ୍ପ ଅଳ୍ପ ସେଇ ଯେଉଁ ବାଟଣଟାକୁ ମୁଁ ଏଥିରେ ପକାଇବି। ଯେଉଁ ପେଷ୍ଟ ବନେଇଥିଲି ଚାଉଳର, ଅଳ୍ପ ଅଳ୍ପ ପକାଇ ପକାଇ ଏମିତି ଗୋଳେଇ ଗୋଳେଇ ଦେବି, ତାକୁ ଟିକେ ପକାଉଥିବି, ଗୋଳେଇ ଗୋଳେଇ ଦେଉଥିବି, ତାକୁ ଟିକେ ପକାଉଥିବି। ଏମିତି କରିକି ମୁଁ ଏଇ ତାକୁ ଯେଉଁ ଆମର ଖଳିଟାକୁ ତିଆରି କରିବି। ଏମିତି ପ୍ରୋସେସ୍ରେ କଲେ ଖଳିରେ ଗୋଟେ ବି ଯେଉଁ ଗୁଟଲି ଦାନା ଦାନା ରୁହେ, ବିଲକୁଲ ବି ରହେନି। ଆଉ ଖଳିଟା ବହୁତ ହି ସଫ୍ଟ ବନେ, ବହୁତ ହି ସଫ୍ଟ ବନେ, ଯେଉଁଟାକି ଆପଣ ମଣ୍ଡା ପିଠା ତିଆରି କଲାବେଳେ ଯେଉଁ ଖଳି ବନାନ୍ତି, ସେଇଥିରେ ବି ଏମିତି ଖଳି କରିକି ବନେଇ ପାରିବେ। ଗଇଁଠା ଗୁଡ଼ି ପିଠା କିମ୍ବା ଯଦି ଚୁନା କାକରା କରିବା ପାଇଁ ଚାହୁଁଛନ୍ତି ବି ଏମିତି ଖଳି କରିକି କରିପାରିବେ। ଏଇ ପ୍ରୋସେସ୍ରେ ଖଳି କଲେ ଏକ ତ ବହୁତ ଜଲ୍ଦି ବି ବନିଯାଏ, ଆଉ ଦ୍ୱିତୀୟରେ ଗୋଟେ ବି ଯେଉଁ ଦାନା ଦାନା ରୁହେ, ରହିବନି। କେତେ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ସଫ୍ଟ। 5 ମିନିଟ୍ ଭିତରେ ମୋର ପୁରା ଖଳି ବନିକି ରେଡ଼ି ହେଇଗଲା। ଆଉ ଚୁନା କୁଟିବାରେ ବି ଝଞ୍ଝଟ ନଥାଏ। ବେଳେବେଳେ ପିଠା କରିବା ପାଇଁ ଲୋକ ଇରିଟେଟ୍ ହେଇଯାଆନ୍ତି, କାହିଁକିନା ଚୁନା କୁଟ, ପୁଣି ତାକୁ ପ୍ରୋସେସ୍ କର, ତ ବହୁତ ଗୁଡ଼ାଏ ପ୍ରୋସେସ୍ ରହିଯାଏ। ଏମିତି କଲେ ଚାଉଳକୁ ବାସ୍ ବାଟିଦେଲେ, ବାଟି ଦେଇ ସାରିଲା ପରେ ପାଣିରେ ଏମିତି ଖଳି ଧରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ତ ଆପଣ ଏଇ ପ୍ରୋସେସ୍ରେ ଯେକୌଣସି ଖଳି ଧରା ପିଠା ଆମର ତିଆରି ହେଉଥିବ କିମ୍ବା ଖଳି ଧରା ପାମ୍ପଡ଼ ଆପଣ ତିଆରି କରୁଥିବେ, ଏଇ ପ୍ରୋସେସ୍ରେ ଚାଉଳକୁ ବାଟିକି ଖଳି ଧରି ଦେଇକି କଲେ ବହୁତ ହି ସଫ୍ଟ ବନେ। ଖଳିଟା ଆପଣ ଏଇଠି ଦେଖିପାରୁଥିବେ, ବହୁତ ହି ସୁପର ସଫ୍ଟ ଆଉ ବଢ଼ିଆ ସେ ବନିଗଲା। ଏବେ ୟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ଗଇଁଠା ଗୁଡ଼ି ପିଠା ବଳିବି।
ସେଟା ଥଣ୍ଡା ହଉ।
ତୁଳସୀ ଚଉରା ବାଲକୋନି ଉପରେ ଅଛି, ଜଷ୍ଟ ତାର ତଳେ ହିଁ ମୁଁ ଏଇଠି ଝୁଣ୍ଟି ପକାଇ ନେଉଛି। ଏଇଠି ହିଁ ପୂଜା କରିବି ବାଲକୋନିରେ, କାହିଁକିନା ଏଇଠୁ ହିଁ ଚାନ୍ଦ ଦେଖାଯିବେ। ଆଉ ଝୁଣ୍ଟି ବନେଇବା ମୋତେ ଏତେ ଭଲସେ ଆସେନି। ମୁଁ ରଙ୍ଗୋଲି ବହୁତ ସୁନ୍ଦର ବନେଇଦିଏ, ବଟ୍ ଝୁଣ୍ଟି ପକାଇବାଟା ମୋତେ ଏତେ ସୁନ୍ଦର ଆସେନି। ଯେମିତି ଯାହା ଆସୁଛି ମୁଁ ବନଉଛି। ଏମିତି ବି ଠିକ୍ ଟାଇମ୍ରେ ପୂଜା ହେବା ଦରକାର, ସେଥିପାଇଁ ଭାରି ବ୍ୟସ୍ତ ବି ଅଛି ମୁଁ ମନ ଭିତରେ। ତ ଯେମିତି ଯାହା ପାରୁଛି ମୁଁ ସେମିତି ପକାଇ ଦେଉଛି। ମୋ ପାଖରେ ଟିକେ ସମୟ ଥିଲେ ହୁଏତ ମୁଁ ଚିନ୍ତା କରିକି କିମ୍ବା ୟୁଟ୍ୟୁବରୁ ଦେଖିକି କିଛି ଭଲ ଡିଜାଇନ୍ କରିକି ପକାଇଥାନ୍ତି, ବଟ୍ ଯେହେତୁ ଟାଇମ୍ ହେଇଗଲାଣି, ସବୁକିଛି ଏକୁଟିଆ ହିଁ କରୁଛି ଆଉ ସବୁକିଛି ଟାଇମ୍ରେ ହେବ, କାହିଁକିନା ସନ୍ଧ୍ୟା ସମୟରେ ପୂଜାଟା ବି ଠିକ୍ ଟାଇମ୍ରେ ହେବା ଦରକାର। ଟିକେ ବି ଏପଟ ସେପଟ ହେଇଗଲେ ପୁଣି ଲେଟ୍ ହେଇଯିବ ପୂଜା। ତ ସେଥିପାଇଁ ଯେମିତି ଯେ ଆସିଲା ସେମିତି ବାସ୍ ମୁଁ ଏଠି ସିମ୍ପଲ୍ରେ ଟିକେ ଝୁଣ୍ଟି ପକାଇ ନେଇଛି। ଆଉ ସିମନ ଏଇଠି ସାଇଡ଼୍ରେ ରୁମ୍ ଭିତରେ ବସିକି ଚେୟାରରେ ସବୁ ଦେଖୁଛି, ମୋର କ'ଣ କ'ଣ ସବୁ କରୁଛି, ଝୁଣ୍ଟି ପକାଉଛି ଆଉ କ'ଣ କ'ଣ ପୂଜା ପାଇଁ ସବୁ ମୁଁ ତିଆରି କରୁଛି। ସେଠି ଦେଖିକି ସେ ଭାରି ଖୁସି। ଏଇଠି ଗଇଁଠା ଗୁଡ଼ି ପିଠାଟାକୁ ମୁଁ ଛୋଟ ଛୋଟ ବଲ୍ କରିକି ବଳି ନେଉଛି। ଆକ୍ଚୁଆଲି ଏଇଟାରେ ଆହୁରି ବି ଛୋଟ ଛୋଟ ବଲ୍ ବନାନ୍ତି, ମୁଁ ଦେଖିଛି ଜଣେ ଜଣେ, ବଟ୍ ଏକୁଟିଆ ବନେଇଲେ ଏଇ ପିଠା ଏତେ ବଲ୍ କିଏ ବନେଇବ? ସେଥିପାଇଁ ଟିକେ ମୁଁ ବଡ଼ ସାଇଜ୍ରେ ବନେଇ ଦେଉଛି, ଖାଇକି ଜଲ୍ଦି ଜଲ୍ଦି ହେଇଯିବ। ଆକ୍ଚୁଆଲି ଗାଁ ଗହଳିରେ ଏଇ ପିଠା ବେଶୀ ବେଶୀ କ୍ୱାଣ୍ଟିଟିର କରାଯାଏ ଆଉ ବେଶୀ ଲୋକ ମିଶିକି ଏଇ ପିଠାଟାକୁ ବଳନ୍ତି ବସିକି ଛୋଟ ଛୋଟ, ତ ଟାଇମ୍ ଜଣା ପଡ଼େନି, ବହୁତ ବଢ଼ିଆ ବି ବଳି ହେଇଯାଏ। ବଟ୍ ଆମକୁ ତ ସବୁ ଏକୁଟିଆ ଏକୁଟିଆ ହିଁ କରିବାର ଅଛି ନା, ତ ସେଥିପାଇଁ ମୁଁ ଏଇ ଖଳି ଗୁଡ଼ାକୁ ବେଶୀ ଛୋଟ ଛୋଟ ବଲ୍ ଆଉ ବନଉନି, ବାସ୍ ଏମିତି ଟିକେ ବଡ଼ ସାଇଜ୍ର ବନେଇ ନେଉଛି, ଜଲ୍ଦି ବି ହେଇଯିବ। ଆଉ ଏଇଟା ବହୁତ ସଫ୍ଟ ବି ଅଛି, ତ ଟିକେ ବଡ଼ ସାଇଜ୍ ହେଲେ ବି କିଛି ଅସୁବିଧା ନାହିଁ। ଏପଟେ ଦେଖନ୍ତୁ, ଏଇଟା ମୁଁ ସବୁ ଫୁଲର ଏଇଠି ଠାକୁର ଘର ଫୁଲ ଫଳ କିଛି ସଜେଇକି ରଖିଛି। ଆମ୍ବ ଡାଳ, କୋଳିପତ୍ର, କଇଁ ଫୁଲ ଏସବୁ ପୂଜାରେ ଲାଗିବ। ଆଉ ମୁଁ ଗଇଁଠା ଗୁଡ଼ି ପିଠା ପାଇଁ ଯେଉଁ ବଲ୍ ଗୁଡ଼ା ସବୁ ବଳିକି ରଖି ସାରିଲିଣି। ଏପଟେ କଡ଼େଇରେ ପାଣି ଗରମ କରିଛି। ପାଣିରେ ଅଳ୍ପ ଟିକେ ମୁଁ ଲୁଣ ପକାଇ ନେଇଛି।
ପାଣି ଏବେ ଫୁଟି ଆସିଲାଣି, ଆଉ ଫୁଟିଲା ପରେ ହିଁ ତାକୁ ଯେଉଁ ବଲ୍ ଗୁଡ଼ା ତା ଭିତରେ ପକାଇଦେବା। ଏଇସବୁ କଡ଼େଇ ଗୁଡ଼ା ଯେଉଁଟାରେ ଖଳି ତିଆରି କଲି କିମ୍ବା ଏଇଟା ଯେଉଁଟା ପିଠା ବନଉଛି, ଏଇସବୁ କଡ଼େଇ ଗୁଡ଼ା ମୋର ନନଭେଜ୍ ହୁଏନି, ତ ମୁଁ ଏଗୁଡ଼ା ଅଲଗା କି ନିଆରା ରଖିଥାଏ। ତା ଖୁସୁଣି ଆଉ ଏଇ ଯେଉଁ କଡ଼େଇ, କିଛି ବାସନ ଏମିତି ଅଲଗା ଥାଏ ପୂଜା ପଟଳରେ ଯେଉଁଟା ମୁଁ ୟୁଜ୍ କରେ। ଘରେ ବି ଏମିତି ମୁଁ ଦେଖିଥିଲି, ମୋ ବୋଉ ଏମିତି କରନ୍ତି, ଯେଉଁଦିନ ପୂଜା ପଟଳ ଥାଏ ସେ ଅଲଗା କଡ଼େଇ ସବୁ ରଖିଥାନ୍ତି, ତାକୁ ବାହାର କରିକି ୟୁଜ୍ କରନ୍ତି। ତ ମୁଁ ବି ସେମିତି ଏଇଠି କିଛି କଡ଼େଇ ରଖିଛି, ତ ସେଇଗୁଡ଼ାକ ସବୁ ମୁଁ ଏମିତି ପୂଜା ପଟଳରେ ୟୁଜ୍ କରେ। ଯଦି ନଥିବ ତ ଏମିତି ଆମେ ସଫା କରିକି ଭଲସେ ମାଜିକି ବି କରିପାରିବା, ବଟ୍ ଯେହେତୁ ମୋ ପାଖରେ ଅଛି, ମୁଁ ଧୀରେ ଧୀରେ ଏସବୁ କିଣିକି ବି ରଖିଛି, ତ ତା ଦେହରେ ବି ବନାଉଛି। ତ ଏଇଠି ସବୁତକ ବଲ୍ ମୁଁ ପକାଇଦେଲି ଗରମ ପାଣିରେ। ଏବେ ତା ଦେହରେ ଆବଶ୍ୟକ ମୁତାବକ ମୁଁ ଚିନି ଆଡ଼୍ କରିଦେବି, ଯେତିକି ଦରକାର ସେତିକି ଚିନି ମୁଁ ପକାଇଦେବି। ଏଇ ଯେତେ ସବୁ ପ୍ରକାର ପିଠାପଣା ଘରେ ମୋ ବୋଉ, ଯେତେବେଳେ ଆମେ ବାପାଙ୍କ ଘରେ ଥିଲେ, ବୋଉ ଭେରାଇଟିଜ୍ ପିଠାପଣା କରନ୍ତି। ତାଙ୍କର ପିଠାପଣା କରିବାର ଭାରି ସଉକ। ହାଲାକି ଘର ଆମେ କେବେ ବି ବନେଇ ନଥିଲେ କିମ୍ବା ସେମିତି ବହୁତ ଧ୍ୟାନ ଦେଇକି କେବେ ଦେଖିନଥିଲୁ ଯେ ବୋଉ କେମିତି ବନଉଛନ୍ତି, କ'ଣ କରୁଛନ୍ତି। ବଟ୍ ଯେବେ ମୁଁ ନିଜେ ବନେଇବା ଷ୍ଟାର୍ଟ କଲି, ସେତେବେଳେ ବାସ୍ ଫୋନ୍ରେ ହିଁ କେତେବେଳେ କେମିତି ପଚାରିଦିଏ, ଏଇଟା କେମିତି ବନିବ, ସେଇଟା କେମିତି ବନିବ। ବଟ୍ ଯେହେତୁ ମୁଁ ଧୀରେ ଧୀରେ କରିବା ଆରମ୍ଭ କଲି ସବୁ ଜିନିଷଟା, ଯେତେ ପ୍ରକାର ରୋଷେଇ, ଯେମିତି କୌଣସି ବି ଆଧୁନିକ ରୋଷେଇ, ତା ସହିତ ଯେମିତି ଏ ପିଠାପଣା ସବୁ ଧୀରେ ଧୀରେ ଯେମିତି ବନେଇବାକୁ ଷ୍ଟାର୍ଟ କଲି, ସବୁ ଆସିବାକୁ ଲାଗିଲା। ଆଉ ସବୁଠୁ ଗୋଟେ ଭଲ କଥା ହେଲା, ଭଲସେ ବନେଇ ପାରିଲି, କାହିଁକିନା ମୋର ଭାରି ଇଣ୍ଟରେଷ୍ଟ ଥାଏ ଯେକୌଣସି ଜିନିଷଟା ବନେଇବି ମାନେ ଭଲ ବନେଇବି। ଖାଇବା ଜିନିଷଟା ବନଉଛି ମାନେ ଟେଷ୍ଟି ହେବା ଦରକାର, ଭଲ ହେବା ଦରକାର। ଏଇଟା ମୁଁ ମନ ଭିତରେ ପୁରା ଭାବିକି ବନାଏ। ଆଉ ବନେଇ ସାରିଲା ପରେ ପ୍ରାୟ ମୁଁ ଯାହା ବି ଯେଉଁ ରିମାର୍କସ୍ ପାଏ, ସେଥିରେ ପ୍ରାୟ ସବୁ ଭଲ ହିଁ ବନିଥାଏ ବୋଲି କୁହନ୍ତି। ଆଉ ମୋତେ ବି ଲାଗେ ହଁ, ଠିକ୍ସେ ବନେଇ ପାରୁଛି। ଖାସ୍ କରି ପିଠାପଣା ଗୁଡ଼ା, ଆମ ଓଡ଼ିଆ ଘର ଯେଉଁ ପାରମ୍ପରିକ ପିଠାପଣା ଅଛି, ସେଗୁଡ଼ା ଠିକ୍ ଭାଗ ମାପ ନେଇକି ବନେଇବା ଭାରି ଗୋଟେ ମାନେ କଷ୍ଟ କାମ, କିମ୍ବା ଗୋଟେ ପରଫେକ୍ଟଲି ବନେଇ ପାରିବା ହେଲେ ହିଁ ଗୋଟେ ବଡ଼ କଥା। ତ ପ୍ରାୟ ମୋର ହେଇଯାଏ, ଚାହେ ମଣ୍ଡା ପିଠା ହେଉ, ଗଇଁଠା ଗୁଡ଼ି ପିଠା ହେଉ, କିମ୍ବା ଯେକୌଣସି ଚିତଉ ପିଠା ହେଉ, ମୁଆଁ ପିଠା ହେଉ, ଏମିତି ମୋତେ ମାନେ ଧୀରେ ଧୀରେ ସବୁ ପ୍ରକାର ପିଠା ପ୍ରାୟ ଆସିଯାଏ ବନେଇବା। ତ ଏଇ କଥା କହୁ କହୁ ଏଇଠି ସବୁ ମୋର ଏଇଟା ରେଡ଼ି ହେଇଗଲା ପିଠା। ନଡ଼ିଆ, ଡ୍ରାଇ ଫ୍ରୁଟ୍ ସବୁ ଆଡ଼୍ କରିଦେଲି।
ଡନ୍ ହେଇଗଲା, ପୂଜା ସଜ କରିକି ରଖିଦେଲେଣି, ବାହାରେ ଝୋଟି ହେଇଗଲା, ପିଠା ହେଇଗଲା। ବାସ୍ ଏବେ ପୂଜା ହବ। ଛୁଆଙ୍କର ନୂଆ ଡ୍ରେସ୍ ବି ରେଡ଼ି, ସବୁ ରେଡ଼ି, ମୁଁ ବି ରେଡ଼ି ହେଇଯାଇଛି। କୁଁଆର ପୁନେଇ ପନ୍ଦର, ବଟ୍ ରେଡ଼ି ହେଇତେ ପଡ଼ିବ। ଏବେ ବାସ୍ ପୂଜା ହବ। ପିଢ଼ା ଆଣିକି ରଖିବେ ଏଠି। ତୁଳସୀ ଚଉରାଟା ଉପରେ ଅଛି, ଏଇଟା ହେଉଛି ଆଉ ତଳକୁ କରିନି, ସେ ତୁଳସୀ ତଳେ ହିଁ କରିଦେବି। ତ ଯାଇକି ଜୀବନ କି ଖୁସି।
ଆକ୍ଚୁଆଲି ଝିଅ ବେଳେ ଆମ ଘରେ କୁମାର ଉତ୍ସବ ପାଳନ ନଥିଲା, କୁମାର ପୂର୍ଣ୍ଣିମା ନଥିଲା। ଏମିତି ବି କୁହନ୍ତି ଯେ ଯେଉଁଠି କୁମାର ପୂର୍ଣ୍ଣମୀ ପାଳନ ହେଉଥିବ ସେଠି ଆମେ ଦେଖିବା ବି ନାହିଁ। ତ ସେଥିପାଇଁ କେବେ ବି କୁମାର ପୂର୍ଣ୍ଣିମା କେମିତି ପୂଜା କରାଯାଏ, କେମିତି କ'ଣ ହୁଏ, ଆମେ କେବେ ଦେଖି ବି ନଥିଲୁ, କିମ୍ବା ଆମ ଘରେ ତ ନଥିଲା, ଆମେ ପାଳନ କରିନଥିଲୁ। ତାପରେ ମୋ ବାହାଘର ପରେ ମୁଁ 10 ବର୍ଷ ଯେହେତୁ ଓଡ଼ିଶାରୁ ବାହାରେ ରହୁଥିଲି, ତ ଶାଶୁଘରେ ବି ସେ ପୂଜାଟାକୁ କେମିତି କରନ୍ତି ମୁଁ କେବେ ବି ଜାଣିନି, କେବେ ବି ଦେଖିବି ନାହିଁ। ତାପରେ ଆସିକି ମୁଁ ଯେବେ ସେପଟେ ଯେତେବେଳେ ରହୁଥିଲି ବି ମୁଁ ସେମିତି ତୁଳସୀ ଚଉରା ମୂଳେ ଫୋନ୍ରେ ପଚାରିନିଏ, ମୋ ହିସାବରେ କରେ। ଗଇଁଠା ଗୁଡ଼ିଏ ପିଠା, ଫୁଲ ଫୁଲ ଯାହା ପାଏ ସେପଟେ ସଜେଇ ସୁଜାଇକି କରେ। ଆଉ ଏପଟେ ଯାପରେ ଆସିକି ମୁଁ ବାଲେଶ୍ୱରର ଏଇଠି ରହିଲିଣି 7 ବର୍ଷ ହେଲାଣି। ତ ବାଲେଶ୍ୱରରେ ବି ସେମିତି ମୋତେ ବାସ୍ ଫୋନ୍ରେ ପଚାରିକି ହିଁ ମୁଁ କରିନିଏ। କେବେ ବି ମୁଁ ଦେଖିନି ସେଠି କେମିତି ପୂଜା କରନ୍ତି, କ'ଣ କରନ୍ତି, କେମିତି କ'ଣ। ବାସ୍ ଯାହା ଶୁଣିଥିଲି, ଏମିତି ଏମିତି ଫୁଲ ଦରକାର ହୁଏ ପୂଜା, ବାସ୍ ମୋତେ ଯାହା ଯାହା ଆସେ ମୁଁ ସେଇ ହିସାବରେ ମୋର ନିଜକୁ ନିଜ ସବୁ ଫୁଲରେ ଖାଲି ଏତିକି ଜାଣିଥାଏ ଯେ କେଉଁ ଫୁଲ ଲାଗେ, କେଉଁ ଭୋଗଟା ଲାଗେ ପୂଜାରେ, ଯେଉଁଟା ଆମର ଯେଉଁ ଏଇ କୁମାର ପୂର୍ଣ୍ଣମୀରେ ସେଇଗୁଡ଼ାକୁ ମେନ୍ ଯେଉଁ ଜିନିଷ ଗୁଡ଼ା। ଆଉ ତ ନୂଆ ଡ୍ରେସ୍ ତ ଏମିତି ପୂଜା ହୁଏ ହିଁ। ତ ଆଉ ଏଇ ଫଳ ଫଳ ସବୁ ଯେମିତି ଯାହା ମୋତେ ନିଜେ ଶ୍ରଦ୍ଧାରୁ ମୋତେ ଯେମିତି ଯାହା ଆସେ ମୁଁ ସେମିତି ବାସ୍ ପୂଜା କରିନେଉଛି। ଆଉ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ମୁଁ ଏଇ ପୂଜା ମୋର ଯଦି ବି କିଛି ଭୁଲ ମିଷ୍ଟେକ୍ ମୋର ରହିଯାଇଛି, ସଜେସନ୍ ଅଛି ଲେଖିଦେବେ।
ତେବେ ଇଗ୍ନୋର କରିଦେବେ, ଆଉ ଯଦି କିଛି
ଆଉ ନେକ୍ସଟ ଥର ଯେଉଁଥର ମୁଁ ପୂଜା କରିବି ତାହାକୁ ମୁଁ ଟ୍ରାଏ କରିବି ସେଇଟାକୁ ସୁଧାରିବା ପାଇଁ।
ଯେଉଁ ମେରୁନ୍ କଲର୍ର ଲମ୍ବା ଲମ୍ବା ଫୁଲ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ାକୁ କେନ୍ଦୁଡ଼ି ଫୁଲ କୁହାଯାଏ। ଏଇଠି ଆମେ ଯେଉଁଠି ରହିଛୁ, ଯେଉଁ ଘରଟାରେ, ସେ ପାଚେରୀ ସାଇଡ଼୍ରେ ଗୋଟେ ବଡ଼ ଗଛ ଅଛି, ବହୁତ ଫୁଲ ସେଠି ଫୁଟିଛି। ତ ସେଇ ସାଇଡ଼୍କୁ ଯାଇକି ଆଣିବା ମୋ ପାଇଁ ଟିକେ କଷ୍ଟ ଥିଲା। ଆମ ଘର ସାଇଡ଼୍ରେ କାମ ଚାଲିଛି, ସେଠି କିଛି ମୂଲିଆ କାମ କରୁଥିଲେ। ସେଠି ଟିକେ ମୋତେ ଫୁଲ ତୋଳିକି ଆଣିଦିଅ। ତ ସେ ଯାଇକି ମୋତେ ଏତିକି ଫୁଲ ତୋଳିକି ଆଣିଦେଇଥିଲେ। ଆହୁରି ବହୁତ ଫୁଲ ସେଠି ଫୁଟିଥିଲା। ସେ ଯେତିକି ପାରିଲେ, ମୁଁ କହିଥିଲି 8-10ଟା ଫୁଲ ଆଣିଦେବ, ତ ସେ ଫୁଲ ଆଣିଦେଲେ। କାହିଁକିନା ସେ ଫୁଲଟା ସଜେଇକି ରଖିଲେ ଠାକୁରଙ୍କ ପାଖରେ ଭାରି ସୁନ୍ଦର ଦେଖାଯାଏ। ଗତ ବର୍ଷ ବି ମୋର ଆପଣ ଏଇ ଯେଉଁ କୁମାର ପୂର୍ଣ୍ଣମୀର ବ୍ଲଗ୍ଟା ଆପଣ ଚେକ୍ କରିବେ, ମୁଁ ସେଇ ଗଛରୁ ଆଣିଥିଲି। ଗତ ଥର ବି ଏମିତି ସଜେଇଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଥିପାଇଁ ଏଥର ବି ତାକୁ ସେଇଠୁ କହିଥିଲି ଆଣିବା ପାଇଁ। ଆଉ ହଳଦୀ ଫୁଲ ଏଇଠି ଲଗା ହେଇଛି, କଇଁ ଫୁଲ, ଆଉ ବାକି ଫଳ ମୂଳ, ଆଉ ଯେମିତି ଗଇଁଠା ଗୁଡ଼ି ପିଠା, ଦୀପ, ଘିଅ, ସରି, ଦୀପ, ଧୂପ, ଝୁଣା, କର୍ପୂର, ଏଇସବୁ ଯେମିତି ଆମର ସାଧାରଣ ପୂଜାରେ ଲାଗେ ସେସବୁ, ଆଉ ଘଟ ବସେଇଛି। ବାସ୍, ଏମିତି ମୋର ଏଇଠି ପୂଜା ଚାଲିଛି। ଆଉ ସାଇଡ଼୍ରେ ନୂଆ କପଡ଼ା ବି ରହିଯାଇଛି ପିଲାଙ୍କର। ତ ଏମିତି ମୋର ପୂଜା ଆଉ।
ପୁନେଇ ଜହ୍ନ ଲୋ ଫୁଲ ବଉଳବେଣୀ, ଫୁଲ ବଉଳବେଣୀ। କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳବେଣୀ, ଫୁଲ ବଉଳବେଣୀ।
କୁମାର ପୁନେଇ ଜହ୍ନ ଗୋ ଫୁଲ ବଉଳବେଣୀ, କୁଁଆର ପୁନେଇ ଜହ୍ନ ଗୋ ଫୁଲ ବଉଳବେଣୀ। କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, ଝୁଣ୍ଟିଆ ଶବଦ ଶୁଣ ଗୋ ଫୁଲ ବଉଳବେଣୀ।
ଆଉ ଏଇ ଯେଉଁ ଦେଖୁଛନ୍ତି, ସାଇମନ୍ ପଛପଟେ ଯେଉଁ ଝିଅଟା ବସିଛି, ସିଏ ହେଉଛି ସାଇନା। ସିଏ ଆମ ତଳ ଭାଉଜଙ୍କ ଘର ଝିଅ, ଯିଏକି ଆମର ହାଉସ୍ ଓନର୍, ତାଙ୍କ ଝିଅ। ସେ ସବୁ ବର୍ଷ କୁମାର ପୂର୍ଣ୍ଣମୀରେ ଏଇଠି ଆସେ, ମୁଁ ତାର ବି ପୂଜା କରିଦିଏ। ତ ସେ ବି ଆସିଛି। ସାଇମନ୍, ସିମନ୍ ଆଉ ସେ, ସବୁ ବର୍ଷ ମୁଁ ସେ ତିନି ଜଣଙ୍କର କୁମାର ପୂର୍ଣ୍ଣମୀ କରେ। ଭିଡ଼ିଓ ଆରମ୍ଭ ହେଲା ପାଖରୁ ଆପଣ ବ୍ୟାକଗ୍ରାଉଣ୍ଡରେ ଶୁଣୁଥିବେ ସିମନର ହସ, ସିମନର ହସୁଛି ଯେଉଁ ତାର ଶବ୍ଦଟା। ଆଜି ଯେମିତିକି ସେ ସକାଳୁଠୁ ଜାଣିଦେଇଛି ଯେ ଆଜି କୁମାର ପୂର୍ଣ୍ଣମୀ ବୋଲି, ଆଉ ଏମିତି ହେବ, ନୂଆ ଡ୍ରେସ୍ ପିନ୍ଧିବେ, ଭୋଗ ଖାଇବେ। କାହିଁକିନା ତାର ବୋଧେ ପଛଥର କଥା ମନେ ରହିଛି। ସେ ଏତେ ଖୁସି ହେଉଛି, ଖାଲି ହସୁଛି, ଏତେ ଖୁସି ହେଉଛି। ସତରେ ଭଗବାନ ତାର ଖୁସି ସବୁବେଳେ ଏମିତି ରଖନ୍ତୁ ଆଉ ସେ ସବୁବେଳେ ଏମିତି ଖୁସିରେ ଥାଉ। ମୁଁ ଗତ ବର୍ଷ କୁମାର ପୂର୍ଣ୍ଣମୀରେ ପ୍ରଥମ ଥର ସିମନକୁ ମୁଁ ମୋ ବ୍ଲଗ୍ରେ ଆଣିଥିଲି। ଆଉ ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଅଛନ୍ତି, ଯେଉଁମାନେ ସବୁବେଳେ ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିପାରିବେ ଯେ ସିମନ ତ ଚାଲାବୁଲା କରିପାରେନି, ସ୍ପେଶାଲ ଚାଇଲ୍ଡଟା, କଥା ବି କହିପାରେନି। ତ ସେ ଖାଲି ତାର ଶୋଇ ରୁହେ ଆଉ ପେଟେଇ ଯାଏ, ସେ ସେତିକି ହିଁ କରିପାରେ। ଆଉ ତାର ସବୁ କାମ ମୋତେ କରିବା ପାଇଁ ପଡ଼େ, ସେ କିଛି କରିପାରେନି। ତ ସେଥିପାଇଁ ସେ ତାର ଖାଲି ଖୁସି ହୁଏ ଆମେମାନଙ୍କର ଭଲ ପାଇବା ଦେଖିକି। ଯେଉଁ ଜିନିଷଟା ଆମର ସେଲିବ୍ରେଟ୍ କରିବାର ଥାଏ, ସେଗୁଡ଼ା ଶୁଣିକି ସେ ବହୁତ ଖୁସି ହୁଏ। ସେ ଖୁସିରେ ହିଁ ବାସ୍ ଆମେ ତାର ହସଟା ଦେଖିକି ହିଁ ବାସ୍ ଆମର ଦିନ କଟେ ଆଉ।
ତତେ ଭଲ ବର ଗୋଟେ ମିଳୁ।
पापा पुलिस है, आपकी मम्मी भी पुलिस है, मार्च में तो ऐसा फाइन दे दिया। तो मैंने तो नहीं, मुझसे क्या फाइन लेगा क्या कि आप?
ଚलो। ଚलो ଚलो ଚलो।
चलो।
ଜହ୍ନକୁ ଜୁହାର ହେଲ ତ?
हाँ।
ହଁ, ସେ ତାର ନୂଆ ଡ୍ରେସଟା ପିନ୍ଧିକି ଆସିଥିଲା ମାମା ଦିଦି, ଆଉ ଏଇଟା ମୁଁ ତା ପାଇଁ କରିଛି ପୂଜା, ତା ପାଇଁ ଏଇଟା ମୁଁ କରିଛି। ସେ ତାର ପିନ୍ଧିକି ଆସିଥିଲା ନୂଆ ଡ୍ରେସଟା। ଆଉ ତୁମର ତ ସେଇଟା, ଆଉ ସିମନର ଏଇଟା। ତାଙ୍କର ନୂଆ ଡ୍ରେସ୍ ଉପର ତଳ ହେଇଛି, କିନ୍ତୁ ତାଙ୍କର ଖାଲି ଟିକେ ଏମିତି ଦେହରେ ପକେଇଦବା ହେଲା। ପକେଇ ଦେଇକି ତୁମେ ଭୋଗ ଖାଇଦିଅ, ପରେ ପିନ୍ଧିବ ନୂଆ ଡ୍ରେସଟା। ହଁ ମା, ଖାଇଦିଅ, ତମେ ଦି ଜଣ ଭୋଗ ଖାଇଦିଅ।
ଖାଇଦେଲି।
ଖାଇଦେଲ ତ?
ଟେଷ୍ଟି ହେଇଛି ଭୋଗ। ସିମନ ସକାଳୁ ପାଖରୁ ଏତେ ଖୁସି ଶୁଣି ଦେଇଛି କୁମାର ପୂର୍ଣ୍ଣିମା। ତ ଆମର କୁମାର ଉତ୍ସବ ପାଳନ ହେଇଗଲା, ଭୋଗ ବଣ୍ଟାବଣ୍ଟି ସାଇର ହେଇଗଲା, ଭୋଗ ଖିଆ ବି ହେଇଗଲା ସିମନ ଆଉ ସାଇମନର। ସୋ ଆଶା କରୁଛି ଆପଣମାନଙ୍କର କୁମାର ଉତ୍ସବ ପାଳନ ବି ବହୁତ ବଢ଼ିଆ କଟିଥିବ, ବହୁତ ବଢ଼ିଆ କୁମାର ଉତ୍ସବ ପାଳନ କରିଥିବେ। ସିମନକୁ ଆମେ, ସିମନ ଏତେ ଖୁସି ଆଜି, ମାନେ ଯେବେଠୁ ଶୁଣି ଦେଇଛି ଆଜି କୁମାର ଉତ୍ସବ ହବ ଆଉ ହେଉଛି ନୂଆ ଡ୍ରେସ୍ ପିନ୍ଧିବ, ଭୋଗ ଖାଇବ, ସେବେଠୁ ଏତେ ଖୁସି। 4ଟା ବେଳଠୁ ଆଉ ଜାଗାରେ ରହୁନି। ଯେଠି ଶୋଇଥିଲା ଖାଲି ଗୋଡ଼ ପେଲି ପେଲି ପଳାଉଛି, ଜଲ୍ଦି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧାଅ, ସେ ପୂଜା ଫୂଜା କରିବ। ମୁଁ ସେପଟେ ବ୍ୟସ୍ତ ଅଛି ପିଠା କରିବାର, ପୂଜା ସଜାସଜିର। ଏମିତି ଆମର କୁମାର ଉତ୍ସବ ପାଳନ ହେଇଗଲା। ମାମା ତାର ଭୋଗ ଖାଇକି ପଳେଇଗଲାଣି। ଆଉ ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା ଫ୍ରେଣ୍ଡସ୍। ତ ଆଶା କରୁଛି ଆଜିର, ଏ ମା, ଟିକେ ଉପରକୁ କରିଦିଅ, ଟିକେ ସରୁ ସରୁ ମୁଣ୍ଡଟା ତଳକୁ କରିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ପୁଣି ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye. Love you all, my friends. Happy Kumar Utsav ସମସ୍ତଙ୍କୁ। ହଁ, ମୋ ମାଟା।